ସେଠି ମେଡ଼ିକାଲ ମାଫିଆ ମାନେ ଅଛନ୍ତି, ପ୍ରାଇଭେଟ ହସ୍ପିଟାଲକୁ ରେଫର କରିଦେଉଛନ୍ତି। ତାମିଲ ହଟିବ, ଓଡ଼ିଶା ବଞ୍ଚିବ। ଏଥରିକ ଆଉ ଚଳିବ ନାହିଁ, ଲୋକଙ୍କୁ ଆଉ ଭୁଆଁ ବୁଲେଇ ପାରିବେନି ପାଣ୍ଡିଆନ ବାବୁ।
ନମସ୍ତେ, ଜୟ_ଜଗନ୍ନାଥ। ଏବେ ଆମେ ଆସିକି ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛୁ, କାରଣ ତିନିଟା ଅଲରେଡ଼ି ନିର୍ବାଚନ ସରିଗଲାଣି ଆଉ ଲାଷ୍ଟ ଫେଜ୍ ଅଛି 1 ତାରିଖ ବାକି। ଆଉ 1 ତାରିଖର ନିର୍ବାଚନ ହିଁ ନିର୍ଣ୍ଣୟ କରିବା ଓଡ଼ିଶାରେ ଏଥର ପାଣ୍ଡୁ ବିଦାୟ ହେଉଛି ନା ନାହିଁ। ଏଠି ଦେଖିବା ଲୋକମାନଙ୍କର କ'ଣ ମତାମତ ଅଛି। ମୋ ପାଖରେ କିଛି ଭାଇମାନେ ଅଛନ୍ତି, ଯୁବସାଥୀମାନେ ଅଛନ୍ତି, ସେମାନଙ୍କୁ ପଚାରିବେ କି ତାଙ୍କ ଅଞ୍ଚଳରେ ଦୀର୍ଘ 25 ବର୍ଷ ଧରିକି କେତେ ଡେଭଲପମେଣ୍ଟ ହେଇଛି ଆଉ ସିଏ ଏଥର କ'ଣ ଚାହୁଁଛନ୍ତି, ତାଙ୍କ ଅଞ୍ଚଳବାସୀ ଏଥର କ'ଣ ଚାହୁଁଛନ୍ତି।
ଏଥରିକ ନିର୍ବାଚନରେ 2024 ଯେଉଁ ନିର୍ବାଚନ ଅଛି, ଏ ନିର୍ବାଚନରେ ସମସ୍ତ ଓଡ଼ିଶାବାସୀ ଏବଂ ବାଲିକୁଦା ଏରସମାବାସୀ ସମସ୍ତେ ମନସ୍ଥ କରିଛନ୍ତି ନିଶ୍ଚିନ୍ତ ପରିବର୍ତ୍ତନ ଆବଶ୍ୟକ। ବିଜୁ ଜନତା ଦଳ 25 ବର୍ଷ ଭିତରେ କେବଳ ରାସ୍ତା ମରାମତି କରି ବିକାଶ ନାଁରେ ବହୁ ବିନାଶ କରିଛି, ଦୁର୍ନୀତି କରିଛି, ସାଧାରଣ ଲୋକଙ୍କ ପ୍ରତି ଯେଉଁ ଅତ୍ୟାଚାର କରିଛି, ଆମେ ସମସ୍ତେ ବାଲିକୁଦା ଏରସମାବାସୀ ଆମେ ସମସ୍ତେ ମନସ୍ଥ କରିସାରିଛୁ। ଆମେ ଏଥରିକ ନିଶ୍ଚିତ ଭାବରେ ଆମର ପରିବର୍ତ୍ତନ ଚାହୁଁଛୁ ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସତ୍ୟସାରଥୀ ମହାନ୍ତି ଜଣେ ସଚ୍ଚୋଟ ନ୍ୟାୟ ବ୍ୟକ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବରେ ବିଜୟ ଦେବୁ ଏବଂ ଆମ ଅଞ୍ଚଳ ଉନ୍ନତି କରିବ। ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହୁଁଛି, ଆମରି ଅଞ୍ଚଳରେ ଆଜି ବି 2024 ହେଲାଣି, କିନ୍ତୁ ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ବିଜୁ ଜନତା ଦଳ 25 ବର୍ଷ ଭିତରେ କରିପାରିଲାନି। କିନ୍ତୁ ତାମିଲରୁ ଆସିଥିବା ନେତା ବିକେ ପାଣ୍ଡିଆନ କହିଛନ୍ତି ଆମେ ଓଡ଼ିଶାର ବିକାଶ ପରେ ବିକାଶ କରୁଛୁ। କ'ଣ ଏଇ ବିକାଶ? ଆଜି ରାସ୍ତା ନାହିଁ, ଶୁଦ୍ଧ ପାନୀୟ ଜଳ ନାହିଁ, ଆମ ମେଡ଼ିକାଲରେ ଡକ୍ଟର ନାହିଁ। ରାତି ଅଧରେ ଅସୁବିଧା ହେଲେ ବାଲିକୁଦା ଆସ, ବାଲିକୁଦାରୁ ରେଫରେନ୍ସ କରାଯାଉଛି ଯେ କଟକ ଯାଅ। ସେଠି ଗଲା ପରେ ସେଠି ମେଡ଼ିକାଲ ମାଫିଆ ମାନେ ଅଛନ୍ତି, ପ୍ରାଇଭେଟ ହସ୍ପିଟାଲକୁ ରେଫର କରିଦେଉଛନ୍ତି। ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରିବର୍ତ୍ତନ ଆବଶ୍ୟକତା ଅଛି ଏବଂ ନିଶ୍ଚିନ୍ତ ପରିବର୍ତ୍ତନ କରିବେ। ତାମିଲ ହଟିବ, ଓଡ଼ିଶା ବଞ୍ଚିବ। ଏଥରିକ ବିଧାୟକ ହେବେ ଶ୍ରୀଯୁକ୍ତ ସତ୍ୟସାରଥୀ ମହାନ୍ତି। କାରଣ ଜଣେ ବିଧାୟକ ଚାହିଁଲେ ଏକା ପରିବର୍ତ୍ତନ କରିପାରିବେନି। ତେଣୁ ଯେଉଁ ତେଜସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱର ଆସିଛି, ଆମେ ନିଶ୍ଚିନ୍ତ ପରିବର୍ତ୍ତନ କରିବୁ ଏବଂ ଭାଜପା ସରକାର ଆଣିବୁ ଓଡ଼ିଶାରେ। ଆମର ନେତା ଆମର ମାଧ୍ୟମ ହେବେ ସତ୍ୟ ଭାଇ, ନିଶ୍ଚିନ୍ତ ଆମ ଅଞ୍ଚଳ ଉନ୍ନତି କରିବେ, ବିକାଶ କରିବେ।
ଆଉ ଗୋଟେ କଥା ପଚାରିବି, ଗୋଟେ ଚାଷୀବନ୍ଦୀ ଅଞ୍ଚଳ ଏଠି, ଆଉ କୃଷକମାନଙ୍କ ପାଇଁ ଏ ସରକାର କେତେ କ'ଣ କରିଛି?
ଆଜ୍ଞା ଦେଖନ୍ତୁ, ଆମ ଅଞ୍ଚଳ କୃଷକମାନଙ୍କର ଅଞ୍ଚଳ। ତେଣୁ ଏ କୃଷକମାନଙ୍କ ପାଇଁ ହଠାତ୍ ବର୍ଷା ହେଲା, ବାତ୍ୟା ହେଲା, ବନ୍ୟା ହେଲା, କୌଣସି ପ୍ରକାର ସୁବିଧା ନାହିଁ, ଜଳସେଚନ ସୁବିଧା ନାହିଁ, ସବୁ ପ୍ରକାର ଅସୁବିଧାରେ ଆଜି କୃଷକମାନେ ଅଛନ୍ତି। ଧାନର ମୂଲ୍ୟ ସର୍ବନିମ୍ନ ଆଜି ଅଛି। ତେଣୁ ନରେନ୍ଦ୍ର ମୋଦି ଯାହା କହିଛନ୍ତି, ଯଦି ଆମ ଭାଜପା ସରକାର ଆସଇ ତାହେଲେ ନିଶ୍ଚିତ ଭାବରେ ଧାନ କୁଇଣ୍ଟାଲ 3100 ଟଙ୍କା ହେବ, ତଳ ଭଣ୍ଡାର ବ୍ୟବସ୍ଥା କରାଯିବ ଏବଂ ପଞ୍ଚାୟତ ସ୍ତରରେ ସମସ୍ତ କୃଷକମାନଙ୍କୁ କିପରି ଭଲ ବିହନ ଦିଆଯିବ। ପାଣ୍ଡୁ ବାବୁ ଯେଉଁ ବାରମ୍ବାର କହୁଛନ୍ତି ଆମେ କୃଷକ ପାଇଁ ବହୁତ କିଛି କରିଛୁ, ଏଥରିକ ଆଉ ଚଳିବ ନାହିଁ, ଲୋକଙ୍କୁ ଆଉ ଭୁଆଁ ବୁଲେଇ ପାରିବେନି ପାଣ୍ଡିଆନ ବାବୁ। ଏ ତାମିଲ ହଟିବ, ଲୋକ ପରିବର୍ତ୍ତନ ଚାହିଁଲେଣି, ନିଶ୍ଚିନ୍ତ ପରିବର୍ତ୍ତନ ହବ ଏଥର।
ଦେଖୁଥିବେ କି ଯୋଉ ଜଗନ୍ନାଥଙ୍କୁ ରଥ କହିକି ବୁଲଉଥିଲେ, ସେଇ ରଥରେ ଏବେ ପାଣ୍ଡୁ ବାବୁଙ୍କର ଛାମୁଙ୍କର ପ୍ରଚାର ହେଉଛି।
ଆଜ୍ଞା ଦେଖନ୍ତୁ, 2023 ଏବଂ 24 ଭିତରେ ବିଜୁ ଜନତା ଦଳ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଓଡ଼ିଶାର ମଉଡ଼ମଣି ଡାଲା ଅଟୋରେ ବୁଲେଇଲେ, ଟେଣ୍ଟ ଉଠେଇ ନେଲେ, ଖରା ତରାରେ ଆମ ମହାପ୍ରଭୁ ବଢ଼ିଲେ। ଆମେ ମହାପ୍ରଭୁଙ୍କୁ ମନ୍ଦିରରେ ଦେଖିଛୁ, ରଥଯାତ୍ରା ଦେଖିଛୁ, ସେ ସାରା ବିଶ୍ୱର ମଉଡ଼ମଣି, ତାକୁ ଆଜି ବିଜୁ ଜନତା ଦଳ ନିଜର ଶାସନ ବଞ୍ଚାଇବା ପାଇଁ, ସରକାର କରିବା ପାଇଁ ମାଧ୍ୟମ କଲା।
ଆଚ୍ଛା, ଆଉ ଗୋଟେ କଥା ଦେଖୁଥିବେ କି ମହାପ୍ରଭୁ ଜଗନ୍ନାଥ ଆଉ ପ୍ରଭୁ ଶ୍ରୀରାମଙ୍କ ଭିତରେ ଏ ବିଜେଡ଼ିର କିଛି ନେତାମାନେ ଭେଦଭାବ ସୃଷ୍ଟି କରିଦେଲେଣି। ଆପଣ କ'ଣ କହିବେ, କିଏ ଆକ୍ଚୁଆଲି ଜଗନ୍ନାଥ ଆଉ ପ୍ରଭୁ ଶ୍ରୀରାମଙ୍କ ଭିତରେ ବିଭେଦ କରୁଛି, ବିଜେପି ନା ବିଜେଡି?
ଦେଖନ୍ତୁ, ଆମର ବିଜେପିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କିମ୍ବା ଆମର ତଳସ୍ତରର ବିଧାୟକ, ସରପଞ୍ଚ ଠାରୁ ସମସ୍ତେ ଆମର ପ୍ରଥମ ଭାଷଣରୁ ଜୟ ଶ୍ରୀରାମ ଏବଂ ଜୟ ଜଗନ୍ନାଥ କୁହନ୍ତି। ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର କୌଣସି ନେତାଙ୍କ ମୁହଁରୁ ଆମେ ଜୟ ଶ୍ରୀରାମ ପର୍ଯ୍ୟନ୍ତ ଶୁଣିନାହୁଁ।
କାହିଁକି କୁହନ୍ତିନି?
କାହିଁକି କୁହନ୍ତି ନାହିଁ? ସେମାନେ ଭାବନ୍ତି ରାମ ଆଉ ଜଗନ୍ନାଥ ଭିନ୍ନ, କିନ୍ତୁ ପରମାତ୍ମାଙ୍କର ଦୁଇଟି, ଗୋଟେ ପ୍ରଭୁ ରାମ ଅଛନ୍ତି, ଗୋଟିଏ ଅଛନ୍ତି ଜଗନ୍ନାଥ। ସେ ଏକା ପରମାତ୍ମାଙ୍କର ଦୁଇଟି ଅଂଶ। ମହାପ୍ରଭୁ ରାମଙ୍କୁ ନେଇ ରାଜନୀତି କରୁଛି ବିଜୁ ଜନତା ଦଳ।
ତାଙ୍କୁ ଗୋଟେ ମନରେ ଡର ଘାରିଛି କି ଜୟ ଶ୍ରୀରାମ କହିଲେ ଲୋକଙ୍କ ଭିତରେ ବିଜେପି ପ୍ରତି ଭଲ ପାଇ ପଳେଇ ଆସିବ, ଯେହେତୁ 500 ବର୍ଷ ପରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର, ସେଥିପାଇଁ ସେମାନେ ଜୟ ଶ୍ରୀରାମ କହୁନାହାନ୍ତି।
ଦେଖନ୍ତୁ, ନରେନ୍ଦ୍ର ମୋଦି ଏବେ କହିଥିଲେ ସେଇ କଥାକୁ ନେଇ, ରାମଚନ୍ଦ୍ର ହେଉଛନ୍ତି, ଶ୍ରୀରାମ ହେଉଛନ୍ତି ଏ ଭାରତ ବର୍ଷର ଆସ୍ଥା, ବିଶ୍ୱାସ ସବୁ କିଛି। ଏଥିରେ କୌଣସି ରାଜନୀତି ଭାରତୀୟ ଜନତା ପାର୍ଟି କରେ ନାହିଁ। ଏ ସାଧାରଣ କଥାଙ୍କୁ ନେଇକି ବିଜୁ ଜନତା ଦଳ ରାଜନୀତି କରୁଛି, ତାମିଲ ପାଣ୍ଡିଆନ କରୁଛି ରାଜନୀତି। ଏଥିରେ କୌଣସି ଆମର ଭାରତୀୟ ଜନତା ପାର୍ଟିର କୌଣସି ଏଥିରେ ରାଜନୀତି ନାହିଁ।
କିଏ ଜଗତସିଂହପୁର ଏଥର ଏମପି ଜିତିବ?
ଲୋକ ମନସ୍ଥ କରିସାରିଛନ୍ତି।
ଆମର ସାଂସଦ ପ୍ରାର୍ଥୀ ଡକ୍ଟର ବିଭୁ ପ୍ରସାଦ ତରାଇଙ୍କୁ ନିଶ୍ଚିତ ଭାବରେ ବିଜୟ କରାଇବେ। ଏଇଟା ତୃଣମୂଳ ସ୍ତର ଠାରୁ ଆରମ୍ଭ କରି ଛାତ୍ର, ଯୁବକ, ମା, ମାଉସୀ ସମସ୍ତେ ମନସ୍ଥ କରିଛନ୍ତି ଆମର ଏମପି ବିଭୁ ତରାଇ ଜିତିବେ।
ଏବେ ଲୋକ କାହିଁକି ବିଭୁ ତରାଇକୁ ଭୋଟ ଦେବେ?
ଦେଖନ୍ତୁ, ଆମର ପୂର୍ବତନ ଏମପି ଯିଏ ଥିଲେ ଡକ୍ଟର ରାଜଶ୍ରୀ ମଲ୍ଲିକ, ତାଙ୍କର ଯେଉଁ ଏମପି ଲ୍ୟାଡ୍ ଆସେ, ଗୋଟିଏ ଟଙ୍କା କୌଣସି ଜାଗାରେ ଆମେ ଫଳକ ଦେଖିନାହୁଁ, କୌଣସି ଉନ୍ନତି କେଉଁଠି ପହଞ୍ଚିବା କେଉଁଠି କାର୍ଯ୍ୟକ୍ରମ କରିନାହାନ୍ତି। ତାଙ୍କର ସେ ପଇସାକୁ ତାଙ୍କର କେଉଁ ମାଫିଆ ଖାଇଛନ୍ତି କି କଣ୍ଟ୍ରାକ୍ଟର ଖାଇଛନ୍ତି, କିଏ ଖାଇଛି ଭଗବାନ ଜାଣନ୍ତି। କିନ୍ତୁ ଲୋକ ପରିବର୍ତ୍ତନ ଚାହିଁଛନ୍ତି। ଏଥରିକ ବିଭୁ ତରାଇ ନିଶ୍ଚିତ ଭାବରେ ବିଜୟ।
ଲୋକ କ'ଣ ପାଇଁ ଆପଣଙ୍କୁ ଲାଗୁଛି କି ମୋଦିଜୀଙ୍କୁ ଭୋଟ, ଏମପି ଭୋଟଟା ଦେବେ ବୋଲି?
ଦେଖନ୍ତୁ, ଆମର ଏମପି ବିଭୁ ତରାଇ ଜିତିଲେ ମୋଦି ପ୍ରଧାନମନ୍ତ୍ରୀ ହେବେ। କିନ୍ତୁ ରାଜଶ୍ରୀ ମଲ୍ଲିକ ଯେଉଁ ଠିଆ ହେଇଛନ୍ତି ବିଜୁ ଜନତା ଦଳର, ଯଦି ଏମପି ହୁଅନ୍ତି, ସେ ଯାଇ ତାମିଲନାଡ଼ୁର ଯେଉଁ ବିକେ ପାଣ୍ଡିଆନ ବାବୁ ଅଛନ୍ତି ତାଙ୍କର କୃତଦାସ ହେବେ। ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ ନାହିଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବେ।
ନବୀନ ବାବୁ ତ ମୁଖ୍ୟମନ୍ତ୍ରୀ ହେବାର ଯୋଗ୍ୟ ନାହିଁ, ସେ ହଲିଲେନି।
ତେଣୁ ଆମର ସମସ୍ତେ ସାଧାରଣ ଲୋକମାନେ, ଯୁବକ, ଛାତ୍ର ସମସ୍ତେ ମନସ୍ଥ କରିଛନ୍ତି ବିଭୁ ତରାଇଙ୍କୁ ଜିତାଇବେ, ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରାଇବେ। କାରଣ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆମ ପାଇଁ ବହୁତ କିଛି କରିଛନ୍ତି, ଓଡ଼ିଶା ପାଇଁ ବହୁତ କିଛି ଅନୁଦାନ ଦେଇଛନ୍ତି, ଆହୁରି ବହୁତ କିଛି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେବ।
ଏବେ ଗୋଟେ ବିଜେଡ଼ିର ମେନ୍ ପ୍ରଚାର ହେଉଛି ଫ୍ରି ବିଜୁଳି। ସେମାନେ କହୁଛନ୍ତି କି 100 ୟୁନିଟ୍ ଫ୍ରି ବିଜୁଳି ଦେବେ, କିନ୍ତୁ ପ୍ରଚାରରେ କହୁନାହାନ୍ତି 100 ୟୁନିଟ୍ ବୋଲି। 100 ୟୁନିଟ୍ ମାନେ 200 250 ଟଙ୍କା। ଯଦି ଗୋଟେ ମାସକୁ ଯଦି ଲୋକ 200 250 ଟଙ୍କା ପାଏ, ତାହେଲେ ବର୍ଷକୁ ଟଙ୍କା 10 20 ହଜାର ଫ୍ରି ବିଜୁଳି ପାଇବେ। ଆଉ 90% ପରିବାର ଲୋକଙ୍କର ତ 100 ୟୁନିଟ୍ରୁ ଅଧିକ ଆଉଛି। ସେ ଯେଉଁ ଗୋଟେ ଡ୍ରାମା ଚଲେଇଛନ୍ତି, ଏପଟରେ ଲୋକଙ୍କ ନଜରରେ 100 ୟୁନିଟ୍ ବିଜୁଳି 200 250 ଟଙ୍କା ମାସକୁ ନା ଏପଟରେ ହେଉଛି 50,000 ଟଙ୍କା ସୁଭଦ୍ରା ଯୋଜନା ଆଉ ଚାଷୀମାନଙ୍କୁ 31 ଟଙ୍କା ଯୋଜନା, ଲୋକ ଏଇ ଦୁଇ ଜଣ କମ୍ପାରିଜନ୍ କଲେ କୋଉଟା ବେନିଫିଟ୍ ହେବେ, କୋଉଟା?
ଦେଖନ୍ତୁ, ବିଜୁ ଜନତା ଦଳର ଏଇଟା ଡାହା ମିଛ କଥା। ଯେତେବେଳେ ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଥିଲେ, ତ 2 ଘଣ୍ଟା ବିଜୁଳି ଦେଇପାରିନଥିଲା ବିଜୁ ଜନତା ଦଳ। ଓଡ଼ିଶାବାସୀକୁ କ'ଣ କେମିତି ମାଗଣା ବିଜୁଳି ପ୍ରଦାନ କରିବ? 100 ୟୁନିଟ୍ ଏଇଟା ସବୁ ବାହାସପଟିଆ କଥା, ସେ କିଛି କରିପାରିବ ନାହିଁ। ବିଜୁ ଜନତା ଦଳ ଭୋଟ ପାଇଁ 2024 ନିର୍ବାଚନ କେମିତି ଜିତିବ ସେଥିପାଇଁ ଥୋପ ପକାଉଛି। ଥୋପ ପଇସା ନେଇ ବିଜୁଳି ଯୋଗାଇ ପାରୁନାହିଁ, ସେ ଏମିତି ଫ୍ରିରେ ବିଜୁଳି ଯୋଗାଇବ? ଏବେ ଏସ୍ସିବି ମେଡ଼ିକାଲ, ଯିଏକି ଆମ ଓଡ଼ିଶାର ଗୋଟେ ବଡ଼ ମେଡ଼ିକାଲ, 10 ଘଣ୍ଟା କାଳ ବିଜୁଳି ସେଠି ଅଭାବ ଥିଲା। ତେଣୁ ଏଇ ଅପବ୍ୟବସ୍ଥା ଆଜି ବିଜୁ ଜନତା ଦଳର। ତେଣୁ ଭୋଟ ପାଇଁ ଏ ମିଛ ପ୍ରଚାର କରୁଛି, କୌଣସି ପ୍ରକାର ଦେଇପାରିବ ନାହିଁ ବିଜୁଳି ମାଗଣା। ଓଡ଼ିଶାରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ଓଡ଼ିଶାରେ ଭାଜପା ସରକାର ହେଲେ ନିଶ୍ଚିତ ଭାବରେ ବିଜୁଳି ମାଗଣା ମିଳିବ। ଏଇଟା ମୋଦିଙ୍କ ଗ୍ୟାରେଣ୍ଟି। ମୋଦିଙ୍କ ଗ୍ୟାରେଣ୍ଟି ମାନେ କୁହା କଥା ନୁହେଁ, ଯାହା କୁହନ୍ତି ସେଇଆ କରନ୍ତି। ଲୋକମାନେ ମନସ୍ଥ କରିଛନ୍ତି ଏଥରିକ ଭାଜପା ସରକାର ଓଡ଼ିଶାରେ ହେବ।
ଆଚ୍ଛା ଭାଇ, ଏଥର କାହାକୁ ଭୋଟ ଦେବେ, କ'ଣ ହବ?
ନିଶ୍ଚୟ ପଦ୍ମକୁ।
ପଦ୍ମକୁ?
ବିକାଶ ଆମେ ଚାହୁଁ ଯେ ଆମେ ଆମ ଯୁବପିଢ଼ିର ବିକଶିତ ହଉ, ଏଠିକାର ଲୋକ ଯୁବ।
ପାଣ୍ଡୁ ବାବୁ ଯୁବପିଢ଼ିଙ୍କର ବିକାଶ କରିପାରିବେନି?
ପାଣ୍ଡୁ ବାବୁଙ୍କ ତ ସେ ତ ନିଜ ଦେଶକୁ ନେଇଯାଉଛନ୍ତି ନା। ବର୍ତ୍ତମାନ ଦେଖନ୍ତୁ, ତାମିଲନାଡ଼ୁର 9 ନମ୍ବରରେ ଥିଲେ ସେ ଧନୀ, ଏବେ ଲିଗାଲ ଏୟାରରେ ସେ 3 ନମ୍ବର ନା 4 ନମ୍ବର ଅଛନ୍ତି, ଇଲିଗାଲ ହେଲେ।
ରତ୍ନଭଣ୍ଡାର ଚାବି କାଲି ପାଣ୍ଡିଆନ ବାବୁ ତାମିଲନାଡୁ ପଠେଇଛନ୍ତି, ଜାଣିଛନ୍ତି ଜାଣିନାହାନ୍ତି?
ସେଇଟା ହେଇପାରିଥାଏ ଆଜ୍ଞା, ସେମିତି କିଛି ଅସମ୍ଭବ ନୁହଁ। ଯେହେତୁ ଆମର ଯିଏ ଦଳର ଯିଏ ସୁପ୍ରିମୋ ନବୀନ ବାବୁ, ସିଏ ତ ନିଜେ ଚୁପ୍ ହେଇକି ରହିଯାଉଛନ୍ତି।